ଯେଉଁ ସ୍ୱାମୀର ଘରେ ସ୍ତ୍ରୀ ଦୁଃଖରେ ରୁହେ, ସେ ଘରେ କେବେ ହେଲେ ବି ଖୁସି ରହେ ନାହିଁ। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ମୁଁ ଆଉ ତୁମେ ନଥାଏ, ଦୁହେଁ ମିଶିକି ଆମେ ହେଇଯାଇଥାଏ। ସ୍ୱାମୀ ପାଇଁ ଯିଏ ନିଜ ସାରା ଦୁନିଆକୁ ଛାଡ଼ି ଦେଇଥାଏ, ତାକୁ ହିଁ ପ୍ରକୃତ ସ୍ତ୍ରୀ କୁହାଯାଏ। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କରେ ପ୍ରେମ, ଖୁସି ସେତେବେଳେ ବଢ଼ିଯାଏ, ଯେତେବେଳେ ଦୁହିଁଙ୍କର ଦୁହିଁଙ୍କ ପାଇଁ ଗୁରୁତ୍ୱ ବଢ଼ିଯାଇଥାଏ। ଯେଉଁ ସ୍ୱାମୀ ଓ ସ୍ତ୍ରୀ ନିଜ ଭୁଲକୁ ମାନି ଜଣେ ଅନ୍ୟ ଜଣକୁ କ୍ଷମା ମାଗି ଦେଇଥାଏ, ସେମାନଙ୍କ ଭଲ ପାଇବା କେବେ ବି କମ୍ ହେଇନଥାଏ। ସ୍ତ୍ରୀର ସ୍ୱାଭିମାନର ପ୍ରଥମ ଓ ଶେଷ ରକ୍ଷକ କେବଳ ତାର ସ୍ୱାମୀ ହିଁ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ କେବଳ ବାହାରୁ ଲୋକ ଦେଖାଣିଆ ହେବା କଥା ନୁହଁ, ଏହି ସମ୍ପର୍କ ତ ଦୁହିଁଙ୍କ ହୃଦୟରୁ ରହିବା ଦରକାର। ତାହେଲେ ଦାମ୍ପତ୍ୟ ଜୀବନ ସାରା ଜୀବନ ପାଇଁ ଖୁସିରେ ଠିକଠାକ୍ ରହିବ। ଅଧିକାଂଶ ସ୍ୱାମୀ ସ୍ତ୍ରୀଙ୍କ ବାସ୍ ଏମିତି ହିଁ କାହାଣୀ ହୋଇଥାଏ, ମୋ ପାଇଁ ପ୍ରୋବ୍ଲେମ୍ ବି ତମେ ଆଉ ମୋ ପାଇଁ ସଲ୍ୟୁସନ୍ ବି ତମେ। ସମସ୍ତେ କହିଥାନ୍ତି ସ୍ତ୍ରୀ ଦୁଃଖ ଦିଏ, କିନ୍ତୁ କେହି ବି ଏହା କହିନଥାନ୍ତି କି ଦୁଃଖ କଷ୍ଟରେ ଥିଲାବେଳେ ଆମର ସାଥ କେବଳ ସ୍ତ୍ରୀ ହିଁ ଦେଇଥାଏ। ସ୍ୱାମୀ ସ୍ତ୍ରୀ ଦୁଇଟି ଦେହ ଗୋଟିଏ ଜୀବନ ହେଇଥାଏ। ସ୍ୱାମୀ ସ୍ତ୍ରୀ ସୁଖ ଦୁଃଖର ସାଥୀ ହୋଇଥାନ୍ତି। ସ୍ୱାମୀ ସ୍ତ୍ରୀ କେବେ ବି ଜଣେ ଅନ୍ୟ ଜଣଙ୍କର ଅପମାନ ଅନ୍ୟ କାହା ସାମ୍ନାରେ କରିବା ଉଚିତ ନୁହଁ, ନା ଅନ୍ୟ କାହା ସାମ୍ନାରେ ଜଣେ ଅନ୍ୟ ଜଣଙ୍କର ମଜାକ ଉଡ଼େଇବା ବି ଉଚିତ ନୁହଁ। ସ୍ତ୍ରୀକୁ ନିଜ ସ୍ୱାମୀଠାରୁ କେବେ ବି ଭଲ ଦାମୀ ଜିନିଷର ଦରକାର ନଥାଏ। ସେମାନଙ୍କୁ ତ ସେଭଳିଆ ସ୍ୱାମୀ ଦରକାର, ଯିଏ ଜୀବନର ସବୁ ପରିସ୍ଥିତିରେ ତାଙ୍କ ସାଥ ଦେଉଥିବ, ଦୋଷ ଦୋଷ ତାର କ୍ଷମା କରୁଥିବ। ବିଚାରରେ ପଛେ ମତଭେଦ ରହୁ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମନ ଏକ ହେବା ଦରକାର। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ବହୁତ ପବିତ୍ର ହୋଇଥାଏ। ଯେତେବେଳେ ଜଣେ ଅନ୍ୟ ଜଣଙ୍କର ହାତ ଧରି ସମ୍ପର୍କ ଆରମ୍ଭ କରିଥାଏ, ମୃତ୍ୟୁ ଯାଏ ସେ ହାତ କେବେ ଛାଡ଼ି ନଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କର ଅର୍ଥ ଏହା ନୁହେଁ କି କେବଳ ଏକାଠି ସାଥିରେ କିଛି କ୍ଷଣ ରହିବା। ଦୁହେଁ ଦୁହିଁଙ୍କର ଫିଲିଙ୍ଗସକୁ ବୁଝିବା ଦରକାର। ଯଦି ନିଜ ଭିତରେ ବୁଝାମଣା ଠିକ୍ ରହେ, ତ ଏଇ ଦୁନିଆର ସବୁଠାରୁ ଭଲ ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇଥାଏ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର। ଏହି ବିଶ୍ୱାସ ଉପରେ ହିଁ ଦୁହିଁଙ୍କ ସମ୍ପର୍କ ନିର୍ଭର କରିଥାଏ। ସ୍ୱାମୀ ଓ ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କର ସବୁଠାରୁ ବଡ଼ ତାକତ ଓ ସବୁଠାରୁ ବଡ଼ ଦୁର୍ବଳତା ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଟମ୍ ଓ ଜେରି ଭଳି ହୋଇଥାଏ, ଯେଉଁଠି ଜଣେ ଅନ୍ୟ ଜଣଙ୍କ ଉପରେ ଚିଡ଼ିଥାଏ ସତ, ଝଗଡ଼ା କରିଥାଏ ସତ, କିନ୍ତୁ ଜଣେ ଅନ୍ୟ ଜଣଙ୍କ ବିନା ରହିପାରନ୍ତି ନାହିଁ।